ସ୍ନାନ ବେଦୀରେ ମହାପ୍ରଭୁଙ୍କ ମହାସ୍ନାନ। ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ରାତି 1:25ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଙ୍ଗଳାର୍ପଣ ନୀତି ହେବା ପରେ 1:40ରୁ ପହଣ୍ଡି ଆରମ୍ଭ ହୋଇ 3ଟା 10ରେ ଶେଷ ହୋଇଥିଲା। ଏହାପରେ ମଙ୍ଗଳ ଆଳତୀ 4ଟା 20ରେ ଶେଷ ହୋଇଥିଲା। ମଇଲମ, ତଡ଼ପ ଲାଗି ଓ ଅଧରପୋଛା ନୀତି ଭୋର 4ଟା 50ରେ ଶେଷ ହୋଇଥିଲା। ଏହାପରେ ଅବକାଶ, ରୋଷଭୂମ ବେଶ ନୀତି ସମ୍ପନ୍ନ ହୋଇଥିଲା। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଶେଷ କରିବା ପରେ ଜଳ ବିଜେ ହୋଇଥିଲା। ଷୋଡ଼ଶ ଉପଚାର ବିଧିରେ ପୂଜାର୍ଚ୍ଚନା କରାଯିବା ପରେ ମହାପ୍ରଭୁଙ୍କ ସ୍ନାନ ନୀତି କରାଯାଇଛି। କରୋନା କଟକଣା ପାଇଁ ବିନା ଭକ୍ତରେ ସ୍ନାନ ଯାତ୍ରା ହେଉଛି। ସେହିପରି ସୀମିତ ସେବାୟତଙ୍କ ଉପସ୍ଥିତିରେ ଚାଲିଛି ନୀତିକାନ୍ତି। ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତି 108 ଜଳରେ ଆଜି ସ୍ନାନ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଯାହା ସିଧା ଚିତ୍ର ଦେଖିପାରୁଛନ୍ତି। ସ୍ନାନ ବେଦୀରେ ମହାପ୍ରଭୁ ଏବଂ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରା। ତେବେ ଏଥର ବିନା ଭକ୍ତରେ ସ୍ନାନ ବେଦୀରେ ବିଜେ କରିଛନ୍ତି ମହାପ୍ରଭୁ। ତେବେ ଆମେ ସିଧା ଯିବା ପୁରୀ। ପୁରୀରେ ବର୍ତ୍ତମାନ କ'ଣ ନୀତିକାନ୍ତି ରହିଛି? ପୁରୀରେ ଅଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ବର୍ତ୍ତମାନ ନୀତିକାନ୍ତି କ'ଣ ଚାଲିଛି ପୁରୀରେ?
ଆମେ କହିପାରିବା ବର୍ଷ ତମାମ ମହାପ୍ରଭୁଙ୍କୁ ମନ୍ତ୍ର ଦ୍ୱାରା ସ୍ନାନ କରାଯାଇଥାଏ, କିନ୍ତୁ ଆଜି ଗୋଟିଏ ଦିବସ, ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା, ଯେଉଁ ଦିବସରେ ମହାପ୍ରଭୁଙ୍କର ଜନ୍ମଦିନ ବୋଲି ମଧ୍ୟ ବିବେଚନା କରାଯାଏ। ତେଣୁ ଏଇ ଦିନ ହିଁ ମହାପ୍ରଭୁଙ୍କୁ ସ୍ନାନବେଦୀକୁ ଅଣାଯାଇଥାଏ ଏବଂ ସ୍ନାନବେଦୀ ଉପରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ କିଛି ସମୟ ପୂର୍ବରୁ ପ୍ରତ୍ୟକ୍ଷ ସ୍ନାନ ନୀତି ଶେଷ ହୋଇଛି। ମୁଁ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି, ସେ ସିଧା ଭାବରେ ଆପଣଙ୍କୁ ନେଇଯିବେ ଯେଉଁ ସ୍ନାନବେଦୀ ରହିଛି। ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ ଶେଷ ହୋଇସାରିବା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଯେଉଁ ଗଜପତି ମହାରାଜା ତାଙ୍କର ଆସିବେ, ରାଜା ରାଜନୀତି ଯେଉଁ ରହିଛି ମହାପ୍ରଭୁଙ୍କ ସମ୍ମୁଖରେ, ରାଜନୀତି ଯାହା ଗଜପତି ମହାରାଜାଙ୍କୁ କୁହାଯାଏ, ମହାପ୍ରଭୁଙ୍କ ସମ୍ମୁଖରେ ଆଳତି କରିବେ, ତତ୍ସହିତ ଛେରା ପହଁରା ମଧ୍ୟ କରିବେ। ଏଇ ଯେଉଁ ରାଜନୀତି ବିଧି ରହିଛି, ଏଇ ରାଜନୀତି ବିଧି ଆଉ କିଛି ସମୟ ମଧ୍ୟରେ ଅନୁଷ୍ଠିତ ହେବ। ଏହା ପରେ ପରେ ସେ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କର ହାତୀ ବେଶ ଅନୁଷ୍ଠିତ ହେବ, ଯେଉଁ ଗଜାନନ ବେଶ ମଧ୍ୟ ଆମେ କହିପାରିବା। ଏଇ ବେଶ ବେଶ ଆକର୍ଷଣୀୟ ବେଶ। ବର୍ଷକେ ଥରେ ଏଇ ବେଶ ଅନୁଷ୍ଠିତ ହୋଇଥାଏ। ଗଣପତି ଭଟ୍ଟ, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ଅଟନ୍ତି, ସେ ଯେତେବେଳେ ଆସିଥିଲେ ମହାପ୍ରଭୁଙ୍କୁ ହାତୀ ବେଶରେ ଦେଖିବା ପାଇଁ କି ମହାପ୍ରଭୁଙ୍କ ନିକଟରେ ନିବେଦନ କରିଥିଲେ ଏବଂ ମହାପ୍ରଭୁଙ୍କ ସେଇ ଗଣପତି ଭଟ୍ଟଙ୍କ ଯେଉଁ ଅଭିମାନ ରହିଥିଲା ଯେ ମହାପ୍ରଭୁଙ୍କ ହାତୀ ବେଶରେ ଦର୍ଶନ ନ କରି ଫେରି ଯାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଏବଂ ସେ ହାତୀ ବେଶରେ ଦର୍ଶନ ଦେଇଥିଲେ। ତେଣୁ ଏଇ ଯେଉଁ ଗଜାନନ ବେଶ, ଏଇ ବେଶ ଆଉ କିଛି ସମୟ ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଏଇ ଗଜାନନ ବେଶ ଅନୁଷ୍ଠିତ ହେବା ପରେ ସେଇଠାରେ ହିଁ ମହାପ୍ରଭୁଙ୍କର ଭୋଗ ଅନୁଷ୍ଠିତ ହେବ, ଯେଉଁ ସକାଳ ଧୂପ ଭୋଗ ବସିବ। ସକାଳ ଧୂପ ଭୋଗ ନୀତି ଶେଷ ହେବା ପରେ ପ୍ରଭୁମାନଙ୍କୁ ବାହୁଡ଼ା ପହଣ୍ଡି କରାଯିବ। ଅଣସର ଘରକୁ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଚଳିତ ବର୍ଷ 15 ଦିନ ପାଇଁ ଅଣସର ନୀତି କରିବା ନେଇ ଲକ୍ଷ୍ୟ ରଖାଯାଇଛି। ତେଣୁ ସେଇଥିପାଇଁକି ନୀତି ସହଳ କରାଯାଇଥିଲା। ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ଯେଉଁ ରହିଥିଲା ପହଣ୍ଡି ନୀତି, ତାକୁ ଶୀଘ୍ର କରାଯାଇଥିଲା ଏବଂ ସକାଳୁ ପ୍ରାୟ 1:25ରୁ ପହଣ୍ଡି ନୀତି କରାଯାଇଥିଲା। ଶୃଙ୍ଖଳିତ ଭାବେ ବର୍ତ୍ତମାନ ସମସ୍ତ ନୀତିକାନ୍ତି କରାଯାଉଛି। ଜଳଲାଗି ନୀତି ମଧ୍ୟ ଅତ୍ୟନ୍ତ ଶୃଙ୍ଖଳିତ ଭାବେ କରାଯାଇଥିଲା। କୋଭିଡ-19 ଯେହେତୁ କଟକଣା ରହିଥିଲା, ତା ମଧ୍ୟରେ ସୀମିତ ସଂଖ୍ୟକ ସେବାୟତମାନେ ମହାପ୍ରଭୁଙ୍କର ଏ ସେବାରେ କରୁଛନ୍ତି। ଯଦିଓ ଆମେ କହିପାରିବା ଏ ଯେଉଁ ବଡ଼ଦାଣ୍ଡ ବିଗତ ସ୍ନାନ ଯାତ୍ରାରେ ଭକ୍ତରୂର୍ଣ୍ଣ ହେଇ ରହିଥିଲା, ଭକ୍ତମାନେ ଏଠାରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ତେଣୁ କଟକଣା ଯୋଗୁଁ କୌଣସି ଭକ୍ତ ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କର ଏଇ ସ୍ନାନ ନୀତି, ହାତୀ ବେଶ ନୀତି ଏବଂ ଅନ୍ୟାନ୍ୟ ଯେତେ ନୀତି ସ୍ନାନ ବେଦୀ ଉପରେ, ତାହା ସିଧା ପ୍ରସାରଣ ମାଧ୍ୟମରେ, ଟିଭି ମାଧ୍ୟମରେ ଘରେ ରହି ସମସ୍ତେ ନିହାତି ନିଜକୁ କୃତାର୍ଥ ମନେ କରୁଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ମହାପ୍ରଭୁଙ୍କର ଏଇ ଯେଉଁ ହାତୀ ବେଶ, ତାକୁ ସମସ୍ତେ ଦେଖିବା ପାଇଁକି ସମସ୍ତେ ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁଙ୍କର ଦେବ ସ୍ନାନ, ଯେଉଁ ପ୍ରତ୍ୟକ୍ଷ ସ୍ନାନ ଆମେ କହିପାରିବା, ଆଜି ସ୍ନାନ ପୂର୍ଣ୍ଣିମାରେ ଏହି ସ୍ନାନ ବେଦୀ ଉପରେ ସମ୍ପନ୍ନ ହୋଇଛି। ଏବଂ ଫେରିବା ବାଟରେ ମୁଁ କହି ରଖେ ଶକ୍ତି, ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ ସେତେବେଳେ ତାଙ୍କୁ ଧାଡ଼ି ପହଣ୍ଡି ନୁହଁ, ଗୋଟି ପହଣ୍ଡିରେ ପ୍ରତ୍ୟାବର୍ତ୍ତନ କରିବାର ପ୍ରଥା ବା ବିଧି ରହିଅଛି। ତେଣୁ ସେବକମାନେ ସମସ୍ତେ ଉତ୍କଣ୍ଠିତ, ସମସ୍ତେ ଆକୁଣ୍ଠିତ ହୋଇ ଆଜି ସକାଳୁ ମହାପ୍ରଭୁଙ୍କର ଏ ନୀତି କରିବା ପାଇଁ କି ବ୍ୟାକୁଳ ମନୋଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ଯେଉଁ ନିର୍ଘଣ୍ଟ କରାଯାଇଥିଲା, ନୀତି ନିର୍ଘଣ୍ଟ କରାଯାଇଥିଲା ମନ୍ଦିର ପ୍ରଶାସନ ତରଫରୁ, ସେଇ ଅନୁସାରେ ସବୁ ଠିକଠାକ ଚାଲିଛି କି?
ଯେ ଆଜି ଭୋର 1ଟାରୁ ମହାପ୍ରଭୁଙ୍କର ଏ ସମସ୍ତ ନୀତିକାନ୍ତି କରିବା ନେଇ ମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଥିଲା, ସେଇ ନିଷ୍ପତ୍ତି ଅନୁସାରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ କରାଯାଉଛି। 1:25ରୁ ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି କରାଯାଇ ପହଣ୍ଡି ନୀତି ଆରମ୍ଭ କରାଯାଇଥିଲା, ଯାହାକି 3ଟା 10 ମଧ୍ୟରେ ଶେଷ ହୋଇଥିଲା। ତାପରେ ମଦନ ମୋହନଙ୍କର ପହଣ୍ଡି 3ଟା 40 ମଧ୍ୟରେ ଶେଷ ହୋଇଥିଲା, ଯାହାକି 4ଟା ମଧ୍ୟରେ ଶେଷ ହେବାର ଥିଲା। କିନ୍ତୁ ତା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ସେବାୟତମାନେ ତତ୍ପରତାର ସହିତ ନିଜର କାର୍ଯ୍ୟ ମଧ୍ୟ କରିଛନ୍ତି ଏବଂ ସମସ୍ତେ ଏଇ ଯେଉଁ କଟକଣା ମଧ୍ୟରେ କିଭଳି ମହାପ୍ରଭୁଙ୍କର ଏଇ ସ୍ନାନ ନୀତି ବା ସ୍ନାନ ଯାତ୍ରା ହେବା ନେଇ ଯେଉଁଭଳି ଭାବରେ ଗୋଟେ ରହୁଥିଲା ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱକୁ ଏଡ଼ାଇ ଦେଇଛନ୍ତି ଏବଂ ସିଧାସଳଖ ସବୁ ନୀତିକାନ୍ତି ଶୃଙ୍ଖଳିତ ଭାବେ ବର୍ତ୍ତମାନ ସୁଦ୍ଧା କରିଚାଲିଛନ୍ତି। ଆଉ କିଛି ସମୟ ମଧ୍ୟରେ ଗଜପତି ମହାରାଜା ଆସିବେ ଏବଂ ମୁଁ କହି ରଖେ ଶକ୍ତି, ମୋଟାମୋଟି ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କାରଣ ପ୍ରଶାସନ ପକ୍ଷରୁ ଯେଉଁ 144 ଧାରା ଲଗାଯାଇଛି ମନ୍ଦିର ଚାରି ଚତୁର୍ପାର୍ଶ୍ୱରେ ଏବଂ ଯେଉଁ ବଡ଼ଦାଣ୍ଡରେ ମାର୍କେଟ ଛକଠାରୁ ଆରମ୍ଭ କରି କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ଏ ସମସ୍ତ ଅଞ୍ଚଳକୁ ଯେହେତୁ 144 ଧାରା ଲାଗୁ କରାଯାଇଛି, କୌଣସି ଭକ୍ତକୁ ଛଡ଼ାଯାଉ ନାହିଁ। ତେଣୁ କଟକଣା ରଖାଯାଇଛି।
ନିଶ୍ଚିତ ଭାବରେ 144 ଧାରା ଜାରି କରାଯାଇଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ତେଣୁ କଟକଣା ପାଇଁ ପ୍ରାୟ 38 ପ୍ଲାଟୁନ ପୋଲିସ ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଛି।
ପୋଲିସ ବାହିନୀମାନେ ପୁରା କଡ଼ା ନଜର ରଖିଛନ୍ତି ଏବଂ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ରାସ୍ତା ରହିଛି ସବୁକୁ ସିଲ୍ କରାଯାଇଛି, ବ୍ୟାରିକେଡ୍ କରାଯାଇଛି।